ଯେଉଁ ମୋ ସହଯୋଗୀ ଗାୟତ୍ରୀ ମାନେ ଭୁବନେଶ୍ୱର ଚିତ୍ର ଦେଖାଉଥିଲେ, ମୁଁ ତ ପଚାରୁଛି କଟକରେ ପୋତା ପୋଖରୀ ମାନେ ଯେଉଁ ଅଛି ଯେଉଁ ପୂଜା ମଣ୍ଡପ, ମୁଁ ମାନେ ଦୃଶ୍ୟ ଦେଖେଇ ବର୍ତ୍ତମାନ ମାଆଙ୍କର ଏଇ ଯେଉଁ ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ଇଏ ହେଉଛି ପୋତା ପୋଖରୀ ପୂଜା ମଣ୍ଡପ ଦୃଶ୍ୟ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚଣ୍ଡୀପାଠ ଚାଲିଛି ଏବଂ ସନ୍ଧି ପୂଜା ବର୍ତ୍ତମାନ ଚାଲିଛି। ସନ୍ଧି ପୂଜା ହେଉଛି ମାଆଙ୍କର ପ୍ରମୁଖ ପୂଜା। ସେଟା ଅଷ୍ଟମୀ ଦିନ ରାତିରେ ଏହି ପୂଜା ଆରମ୍ଭ ହୁଏ। ମାନେ ଯେହେତୁ ଆଜି ମହାଅଷ୍ଟମୀ, ମାଆଙ୍କର ମହାଅଷ୍ଟମୀରେ ଏହି ବେଶକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବ, ଯାହା ଭକ୍ତମାନଙ୍କ ମନରେ ବିଶ୍ୱାସ ରହିଛି। ତାହା ଆପଣ ଦେଖିପାରୁଥିବେ ଏହି ମଣ୍ଡପଟି ପ୍ରାୟ 60ରୁ ମାନେ 70 ବର୍ଷ ହେବ ମାନେ ଏଇ ମଣ୍ଡପ। ମୁଁ ସେ ବଳି ଦେଖେଇ ବର୍ତ୍ତମାନ ଯେଉଁ ପାଣି କଖାରୁ ଯେଉଁ ଥୁଆ ହେଇଛି, ସନ୍ଧି ପୂଜା ପରେ ଏଇ ଯେଉଁ ପାଣି କଖାରୁ ଅଛି, ଏ ପାଣି କଖାରୁକୁ ବର୍ତ୍ତମାନ ମାନେ ଏଇଠାରେ ମାନେ ବଳି ଦିଆହେବ। କାରଣ ବର୍ତ୍ତମାନ ମାଆଙ୍କ ପାଖରେ ସନ୍ଧି ପୂଜା ଚାଲିଛି। ସନ୍ଧି ପୂଜା ଆଉ କିଛି ସମୟ ମଧ୍ୟରେ ସରିବ। ତାପରେ ଯେଉଁ ପାଣି କଖାରୁ ଅଛି ତାକୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଇଛି। ଆଉ କିଛି ସମୟ ମଧ୍ୟରେ ଏହି ପାଣି ମାନେ ଯେହେତୁ ମାନେ ମାଆଙ୍କର ପ୍ରଥା ଅଛି ଯେ ପାଣି କଖାରୁ ମାନେ ବଳି ପଡ଼େ, ତେଣୁକରି ପାଣି କଖାରୁକୁ ବର୍ତ୍ତମାନ ବଳି ପକାଯିବ। ମୋ ସାଙ୍ଗରେ ଅଛନ୍ତି ପୋତା ପୋଖରୀ ପୂଜା ମଣ୍ଡପର କିଛି ଅଛନ୍ତି କର୍ମକର୍ତ୍ତା, ସାହି ମୁରବୀ ଅଛନ୍ତି। ଟିକେ ଆଜ୍ଞା କହିବେ ଯେ କେମିତି ଆଜି ମାନେ କ'ଣ ଚାଲିଛି ଏବଂ କେମିତି ମାନେ ପରିବେଶଟା ଆପଣ କେମିତି ଅଛି?
ପ୍ରଥମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଚଳିତ ବର୍ଷର ଦୁର୍ଗା ପୂଜା ଉପଲକ୍ଷେ ପୋତାପୋଖରୀ ପଇସା ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଜି ମାଆଙ୍କର ଅଷ୍ଟମୀ ତିଥି। ସକାଳୁ ଆଜି ବହୁତ ଶ୍ରଦ୍ଧାଳୁ ଭକ୍ତ ମା ମାନେ ଆଜି ଆମ ମଣ୍ଡପକୁ ଆସି ପୂଜାର୍ଚ୍ଚନା କରିଛନ୍ତି। ମାଆଙ୍କର ଆଜି ଯେଉଁ ଅଷ୍ଟମୀ ତିଥି, ତା ଦେହରେ ବହୁତ ସୁରୁଖୁରୁରେ ଆମେ ସମସ୍ତେ ପୂଜାର୍ଚ୍ଚନା କରିଛନ୍ତି। ଆଉ ବର୍ତ୍ତମାନ
ହଁ, ଆମ ମାଆଙ୍କର ଏବେ ସନ୍ଧି ପୂଜା ଘଣ୍ଟେ ହେଲା ପରେ ଫେରେ ବଳି ପଡ଼ିବେ। ମାଆଙ୍କର ଭଲ ଫୁଲ ସୁସଜ୍ଜିତ ଭାବେ ପୂଜା ଚାଲିଛି ଏବଂ ସମସ୍ତ ମା ଭଉଣୀମାନେ ସମସ୍ତେ ଭଲ ଆଗରେ ପୂଜା ଖୁସି ଅଛନ୍ତି। ପୂଜା ଅର୍ଚ୍ଚନା ଜୋରସୋରରେ ଚାଲିଛି। ସକାଳେ ମଧ୍ୟ ପୂଜା ଅର୍ଚ୍ଚନା ଠିକ୍ ଚାଲିଥିଲା। ବର୍ତ୍ତମାନ ବି ସନ୍ଧି ପୂଜା ଚାଲିଛି। ମା ମାନେ ସବୁ ଅଛନ୍ତି, ସମସ୍ତେ ଆମର ଏଠିକାର ସବୁ ବାସିନ୍ଦା ସବୁ ଲୋକ ରହିଛନ୍ତି, ପୂଜା ଅର୍ଚ୍ଚନା।
ଆପଣ ଶୁଣୁଥିଲେ, ଆପଣ ମୁଁ ଦେଖେଇବି କେତେ ଭକ୍ତମାନେ ବର୍ତ୍ତମାନ ଅଛନ୍ତି ମାନେ ମଣ୍ଡପ ମାନେ ବାହାରେ। ଆପଣ ମୁଁ ଦୃଶ୍ୟ ଦେଖେଇବି, ଭକ୍ତମାନେ ବର୍ତ୍ତମାନ ମଣ୍ଡପ ବାହାରେ ଅଛନ୍ତି, ବିଭିନ୍ନ ମାନସିକ ପାଇଁ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ଦୀପଦାନ କରୁଛନ୍ତି, ମାଆଙ୍କୁ ଡାକୁଛନ୍ତି। କାରଣ ଆର ବର୍ଷ ପୁଣି ଏହି ଦିନ ଆସିବ। ବର୍ଷକୁ ଥରେ ମାଆଙ୍କର ଏଇ ଯେଉଁ ଆଜି ଯେଉଁ ସନ୍ଧି ଯେଉଁ ପାଠ ଚାଲିଛି, ମାଆଙ୍କର ଏ ବେଶକୁ ଦର୍ଶନ କରୁଛନ୍ତି ଲୋକ। କିନ୍ତୁ କଟକରେ ବର୍ତ୍ତମାନ ତ ମାନେ ଯେହେତୁ ରାତି ବଢ଼ୁଛି, ଗହଳି ବର୍ତ୍ତମାନ ମାନେ କଟକରେ ବଢ଼ୁଛି। କଟକ କଥା ଯଦି କହିବା, 52 ବା 53 ଗଳିର ଯେଉଁ ସହର, ଯେଉଁ ଚାନ୍ଦିର ଏଇ ଯେଉଁ ଚାନ୍ଦି ମେଢ଼କୁ ଦେଖିବା ପାଇଁ, ମାଆଙ୍କ ମୂର୍ତ୍ତିକୁ ଦେଖିବା ପାଇଁ କଟକର ବିଭିନ୍ନ ଗଳି କନ୍ଦିରେ ବର୍ତ୍ତମାନ ଭକ୍ତମାନଙ୍କର ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳିଛି। ମାନେ ଯେହେତୁ ବ୍ୟାପକ ସୁରକ୍ଷା ମଧ୍ୟ ମାନେ ବ୍ୟବସ୍ଥା କରାଯାଇଛି। ଆଉ ଆମେ ଯଦି କହିବା ୱାନ୍ ୱେ ଟ୍ରାଫିକ୍ ବର୍ତ୍ତମାନ କରାଯାଇଛି। ବିଭିନ୍ନ ଜାଗାରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ମୁତୟନ ଅଛନ୍ତି। ମାନେ ଯେହେତୁ ରାତି ବଢ଼ୁଛି, ବିଭିନ୍ନ ଜାଗାରେ ବର୍ତ୍ତମାନ ମାନେ କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି। କେଉଁଠି ମେଲୋଡ଼ି ତ କେଉଁଠି ରେକର୍ଡ଼ ଡ୍ୟାନ୍ସ। ଦର୍ଶକମାନେ ଏନ୍ଜୟ ଏକ ପ୍ରକାର ମାନେ କରୁଛନ୍ତି। କାରଣ କଟକ ମାନେ ଯେହେତୁ ଆଜି ଅଷ୍ଟମୀ, କାଲି ନବମୀ, ପରଦିନ ହେଉଛି ଦଶହରା। ଲୋକମାନେ, ଦର୍ଶକମାନେ, ଲୋକମାନେ, ଭକ୍ତମାନେ ସବୁ ମିଶି ମାନେ ଯେଉଁ ଭାଇଚାରା ସହର କଟକର ଯେଉଁ ଦଶହରାକୁ ଫୁଲ୍ ଏନ୍ଜୟ କରୁଛନ୍ତି।